ଭାଇ, ଗୋଟା କଙ୍କଡ଼ା ଗୋଟେ ମଗେଇ ତାକୁ ଖାଇପାରୁନାହିଁ, କହୁଛି ତାକୁ କେମିତି ଚୋବେଇବି। ଆମର ସୁଟିଂ ଚାଲିଥିଲା ସ୍ଲୋଲି ସ୍ଲୋଲି। ଏଇଠି ଅସୀମା ମ୍ୟାଡ଼ାମ ଖାଉଛନ୍ତି, ତା ଭିତରେ ଟିକେ ସମୟ ପାଇକି ଆମେ ପଳେଇ ଆସିଲୁ ଖାଇବା ପାଇଁ। ଆଣ୍ଡ ଅସୀମା କଙ୍କଡ଼ା ମଗେଇ ଦେଇଛନ୍ତି, କିନ୍ତୁ ଖାଇପାରୁ। ହଁ।
ଏଇ ଆ ଭିତରେ ଯୋଉ ଅଛି।
ମାନେ ଏ ଯୋଉ କଙ୍କଡ଼ା ଖାଉଛନ୍ତି, କଙ୍କଡ଼ା ଗୋଡ଼ ଭିତରେ କେମିତି ସେ ଯୋଉ ଜିନିଷଟା ଅଛି, ସେଟା କେମିତି ଖାଇବ?
କେମିତି ଖାଇବି?
ତମକୁ ଟିକେ ଲାଜ ଲାଗୁନି? କଙ୍କଡ଼ା ଖାଇବାକୁ ତମେ ମଗେଇଗଲ, ମାନେ ପୁଣି ଆସିକି କହୁଛ ଯେ ତା ଭିତରେ ଯୋଉଟା ଅଛି ମୁଁ ସେଟା କେମିତି ଖାଇବି? ଭାଇ, ଗୋଟା କଙ୍କଡ଼ା ଗୋଟେ ମଗେଇ ତାକୁ ଖାଇପାରୁନାହିଁ, କହୁଛ ତାକୁ କେମିତି ଚୋବେଇବି, କେମିତି ଖାଇବି, କେମିତି ଭାଙ୍ଗିବି।
ତାପରେ ମୁଁ କହିଲି, ଆକୁ କେମିତି ଖାଇବି? ଆକୁ ଭାଙ୍ଗ, ମୁଁ ଖାଇବି।
ସେଟା ଭାଙ୍ଗିକି ଅଛି, ତାକୁ ଭାଙ୍ଗିକି ପୁଣି କେମିତି ଖାଇବ?
ତାକୁ ଭାଙ୍ଗିକି ଏଇଟା ପାଟିରେ ପଶିବନି ନା, ବଡ଼ଟେ, ସେଥିପାଇଁ ଟିକେ ଭାଙ୍ଗିକି
ପ୍ରଭୁ, ଖାଇବା ବି ଟିକେ ଶିଖେଇ ନାହାନ୍ତି।
ବେଶୀ ଗପନି, ଏଇଥିରେ ତମ ପାଟିକୁ କାଟିଦେବି ଏଇଥିରେ।
ରୁହ, ସେ ତା ଆତ୍ମା ଆସିକି ତମ ରାତିରେ ତମ ବେକ ଚିପିବ। ରୁହ, ହାତ ଧରିଛ ତାର, ଏମିତି ବେକ ଚିପିବ କଙ୍କଡ଼ା ତମର। ରୁହ, ବ୍ୟସ୍ତ କାହିଁ ହଉଛ? ହୁଁ, ରୁହ, ଦେଖ ଆଜି ରାତିରେ କଣ ହଉଛି ଦେଖ।
ହବ ତ ଟିକେ ଏଇ ଭାଇ।